ବେଙ୍ଗାଲୁରୁ ଓଡ଼ିଆ ଛାତ୍ରୀ ଗଣ ଦୁଷ୍କର୍ମ ଘଟଣା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସରକାର ଏକ ପ୍ରୋଟୋକଲ ବା ଆଚାର ସଂହିତା ପ୍ରସ୍ତୁତ କରି ଏହାକୁ ସ୍କୁଲଗୁଡ଼ିକୁ ପଠାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ବେଙ୍ଗାଲୁରୁ ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କୁ ଜବାବ ମାଗିଥିଲେ ବିରୋଧୀ। ସେପଟେ ବେଙ୍ଗାଲୁରୁରେ ଆଜି ମଧ୍ୟ ଜାରି ରହିଥିଲା ବିରୋଧ। ମାମଲାରେ ଜଣକୁ ଗିରଫ କରାଯାଇଛି।
ସ୍କୁଲରେ କେମିତି ସୁରକ୍ଷିତ ରହିବେ ଛାତ୍ରଛାତ୍ରୀ? ପିଲାଙ୍କ ସୁରକ୍ଷା ଦାୟିତ୍ୱ କାହାର? କାହାକୁ ଭରସା କରିବେ ଅଭିଭାବକ? ବେଙ୍ଗାଲୁରୁରେ 6 ବର୍ଷ ଛାତ୍ରୀକୁ ଗଣଦୁଷ୍କର୍ମ ଘଟଣା ପରେ ରାଜ୍ୟର ସ୍କୁଲ ଓ ହଷ୍ଟେଲଗୁଡ଼ିକ ପାଇଁ ଏକ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୃହ, ସ୍କୁଲ ଓ ଗଣଶିକ୍ଷା, ମହିଳା ଓ ଶିଶୁ କଲ୍ୟାଣ ଏବଂ କ୍ରୀଡ଼ା ସଚିବ ବୈଠକ କରି ଏହାର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତିଆରି କରିଥିବା ଏହି ଗାଇଡଲାଇନକୁ ଗଣଶିକ୍ଷା ବିଭାଗ ସବୁ ସ୍କୁଲ ଓ ହଷ୍ଟେଲକୁ ପଠାଇବ।
ତାଙ୍କ ଟ୍ୟାବ୍ ରଖିବ, ତାଙ୍କ ଉପରେ ଆଚାର ବ୍ୟବହାର କ'ଣ ହେବ ଏବଂ ସେ ସେଫ୍ଟି, ତାଙ୍କର ଯେଉଁ ସିକ୍ୟୁରିଟି, ଆଜି ସେ ଆଲୋଚନା କରିଛନ୍ତି ଏବଂ ତାକୁ ତାର ଡିସାଇଡ୍ ହେଲେ ଯେଉଁ ପ୍ରୋଟୋକଲ୍ କେମିତି ହେବ, କ'ଣ ହେବ, ଏସବୁ ହେଲା ପରେ ହିଁ ତାକୁ ଇସ୍ୟୁ କରାଯିବ।
ସେପଟେ ଆଜି ବିଧାନସଭାରେ ଉଠିଥିଲା ବେଙ୍ଗାଲୁରୁ ଗଣଦୁଷ୍କର୍ମ ପ୍ରସଙ୍ଗ। ବିରୋଧୀ ପ୍ରଶ୍ନ କରିଥିଲେ, ଛାତ୍ରୀ ଜଣେ ଓଡ଼ିଆ ଇଞ୍ଜିନିୟରଙ୍କର ଝିଅ ହୋଇଥିଲେ ମଧ୍ୟ ସରକାର କେମିତି ଚୁପ୍ ରହିଛନ୍ତି? ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କର୍ଣ୍ଣାଟକ ସରକାର ଏବଂ ବେଙ୍ଗାଲୁରୁ ଓଡ଼ିଆ ସମାଜ ସହ ସରକାର ସମ୍ପର୍କ ରଖିଛନ୍ତି।
ଗୋଟେ ଛୋଟ ଓଡ଼ିଆ ଝିଅ ଉପରେ ପାଶବିକ ଅତ୍ୟାଚାର ହେଲା। ବେଙ୍ଗଲୋର ଜନସାଧାରଣ ତାର ପ୍ରତିବାଦ କଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଲେ, କିନ୍ତୁ ଆମ ରାଜ୍ୟ ସରକାର ନିରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି କିମ୍ବା ସେଇ ସରକାର ସାଙ୍ଗରେ ଯୋଗାଯୋଗ ରକ୍ଷା କରିନାହାନ୍ତି।
ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି ଏବଂ ଓଡ଼ିଶାର ଜଣେ ଅଧିକାରୀ, ଆଇଏଏସ୍ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଜଣେ ଯାଇକି ସେଠି ତର୍ଜମା କରିକିରି, ସେ ସରକାରଙ୍କ ସହ ଯୋଗାଯୋଗ କରିକିରି, ସେଠି ଓଡ଼ିଆ ଲୋକଙ୍କୁ ସାନ୍ତ୍ୱନା ଦେଇକି ଏବଂ କ'ଣ ପଦକ୍ଷେପ ନିଆଯାଇଛି ସେ ବିଷୟରେ ତର୍ଜମା କରି ଏଠିକି ଆସିକି ସରକାର ଗୃହରେ ବି ଜଣାଇବା ଆବଶ୍ୟକ।
ରାଜ୍ୟ ସରକାରଙ୍କର ଘରୋଇ ବିଭାଗ ଶାସନ ସଚିବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କର୍ଣ୍ଣାଟକ ଘରୋଇ ବିଭାଗ ଶାସନ ସଚିବ ସହିତ ଆଲୋଚନା କରିଛନ୍ତି ଏବଂ ସରକାର ଏ ବିଷୟକୁ ଗମ୍ଭୀରତାର ସହିତ ନେଇଛନ୍ତି।
ସେପଟେ ବେଙ୍ଗାଲୁରୁରେ ଘଟଣାକୁ ନେଇ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ଆଜି ମଧ୍ୟ ଏବିଭିପି ସଦସ୍ୟ, ଅଭିଭାବକ ଓ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ଏମାନଙ୍କ ଉପରେ ପୋଲିସ ଲାଠିଚାଳନା କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ସ୍କେଟିଂ ଇନଷ୍ଟ୍ରକ୍ଟରଙ୍କୁ ପୋଲିସ ଗିରଫ କରିଛି। ତା ନାଁ ମୁସ୍ତଫା, ଘର ବିହାରରେ। ତା ବିରୋଧରେ ଅଶ୍ଳୀଳ ଚିତ୍ର ଉଠାଇବା ଅଭିଯୋଗରେ ଖୋଳତାଡ଼ କରୁଛି ପୋଲିସ। ସେପଟେ ଘଟଣା ପ୍ରତିବାଦରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ବେଙ୍ଗାଲୁରୁ ପୋଲିସ କମିଶନରକୁ ବଦଳି କରିଛନ୍ତି। ଭୁବନେଶ୍ୱରରୁ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର, ସତ୍ୟଜିତ ମିଶ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।